ଶାହ ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦ୍ଦାନ୍ତ କ୍ରିମିନାଲ ସେ। ସେ ପରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦି ଖାଲି ଇଡି, ସିବିଆଇ, ଇଣ୍ଡିଆ ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର। ତାଙ୍କର କ'ଣ ହେଉଛି କ'ଣ ନାହିଁ, ସେ ତ ଏକାଠି ନାକିଅ। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ତାପରେ ଯେତେବେଳେ ଷ୍ଟେବୁଲ ହେଇଗଲା 8-9 ବର୍ଷ ପରେ ଗେଟ୍ ଆଉଟ୍ କରିଦେଲେ। ତାପରେ ଏଇନା ଦେଖିଲେଣି, ତାଙ୍କର ଯାହା ଧାରଣା, ତାଙ୍କ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ହିସାବରେ 112 MLA ଆସିବେ ଯଦି ସିଙ୍ଗଲ ଫାଇଟ୍ କରିବେ, 18 MP ଆସିବେ। ବିଜେପି କହୁଛି ଆମେ ଆସିବୁ 88 ଏବଂ 14 MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି, ହିସାବ କଳନା କରି ଯଦି କୋଆଲିସନ୍ ନ ହୁଏ 97 MLA ଆସିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ, 11 MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କ'ଣ ପାଇଁ ହେବ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ। ସମସ୍ୟା ସେ କରୁଛନ୍ତି କେବଳ ଯେଉଁ ଶାହ ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦ୍ଦାନ୍ତ କ୍ରିମିନାଲ ସେ। ସେ ପରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦି ଖାଲି ଇଡି, ସିବିଆଇ, ଇଣ୍ଡିଆ ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର। ନବୀନ ବାବୁଙ୍କୁ ଧଡ଼କେଇ ଦେଇଛନ୍ତି, ଯଦି କୋଆଲିସନ୍ ନ କରିବୁ ଇଡି ପାଇଁ ରେଡ଼ି ହେଇଯା, ସିବିଆଇ ପାଇଁ ରେଡ଼ି ହେଇଯା, ପଇସା ଗୁଡ଼ାକ ଥୁଆ ହେଇଛି ଇଲେକ୍ସନ୍ କରିବା ପାଇଁ, ଏଇଠି ରେଡ୍ ହେଲା ମାନେ ଝାଡ଼ାପଡ଼ା ଜେଲ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି।